ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ କଂଗ୍ରେସରୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଛନ୍ତି ସୁର। କହିଛନ୍ତି, ମୋ ପୁଅ ସେଭଳି କିଛି ଭୁଲ କରିନାହିଁ, ତଥାପି ମନ୍ମଥକୁ ସସ୍ପେଣ୍ଡ ପାଇଁ ମୁଁ କହିଥିଲି। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ସୁର କହିଛନ୍ତି, ପିସିସି ସଭାପତି ଜଣେ ଭଲ ଲୋକ, କିନ୍ତୁ କିଛି କଂଗ୍ରେସ ନେତା ମୋ ବିରୋଧରେ ଚକ୍ରାନ୍ତ କରୁଛନ୍ତି। ତାଙ୍କ ପାଖରେ ଲକ୍ଷ୍ମୀ ଥିଲେ ଆମ ପାଖରେ ସରସ୍ୱତୀ ଅଛନ୍ତି। ତେବେ କିଏ ତାଙ୍କ ବିରୋଧରେ କଂଗ୍ରେସରେ ଷଡ଼ଯନ୍ତ୍ର କରୁଛି, ତାକୁ ନେଇ ଚର୍ଚ୍ଚା।
ଗତକାଲି ରାଜ୍ୟ କଂଗ୍ରେସ ସୁର ରାଉତରାୟଙ୍କ ବିଧାୟକ ତାଙ୍କ ସାନ ପୁଅକୁ ସସ୍ପେଣ୍ଡ କରିବା ପରେ ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସୁର ରାଉତରାୟ ରାଜ୍ୟ କଂଗ୍ରେସର ଜଣେ ପୁରୁଖା ନେତା, ଜଣେ ବରିଷ୍ଠ ନେତା। ତାଙ୍କ ପୁଅ ଯଦି କିଛି ଭୁଲ ଭଟକା କରିଛି ବା କୌଣସି ଷ୍ଟେଟମେଣ୍ଟ ଦେଇଛି ଯାହା କଂଗ୍ରେସ ବିରୋଧରେ ଯାଇଛି, ସେ ସମ୍ପର୍କରେ ସୁରବାବୁଙ୍କ ସହିତ ଆଲୋଚନା କରାଯାଇଥିଲା କି? ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା କି ଗତକାଲି ଯେଉଁ ନିଷ୍ପତ୍ତି ଆପଣ ଶୃଙ୍ଖଳିତ କର୍ମୀ ହିସାବରେ ଆକୁ ଗ୍ରହଣ କରିନେଇଛନ୍ତି, କିନ୍ତୁ ଏଇଟା ଗୋଟେ ଆପଣଙ୍କ ସହିତ ଆଲୋଚନା କରାଯାଇଛି କି ଆପଣ?
ମୋ ସହିତ ପିସି ସଭାପତି ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ମୋ ଜୋଇଁ ପ୍ରସାଦ ହରିଚନ୍ଦନ ଥିଲେ। କହିଲେ, ମୁଁ କହିଲି ମିଷ୍ଟେକ୍ କରିଛି, ସେ ଭୁଲ କରିଛି, ପନିସମେଣ୍ଟ ହେବା ଉଚିତ ନା ନାହିଁ? ମୁଁ କହିଲି ସସ୍ପେଣ୍ଡ କରିଦିଅ। ମୁଁ କହିଛି। ମୋର ଚେଲା କୁମାର ଫୋନ୍ କଲେ, ଆପଣଙ୍କ ପୁଅ ଭୁଲ କରିଛି ନା ନାହିଁ? ମୁଁ କହିଲି ହଁ। ନା ପନିସମେଣ୍ଟ ହେବା ଉଚିତ ନାହିଁ। ମୁଁ କହିଲି ସଭାପତି କହିଛି ସସ୍ପେଣ୍ଡ କରିଦିଅ। ମୁଁ ଫାଦର ହିସାବରେ କହିଛି, ସେଭଳିଆ ଗୁରୁତର ଭୁଲ ନୁହଁ। ଇଲେକ୍ସନ ହେଇନି, ଟିକେଟ ବଣ୍ଟା ହେଇନି, ଆଲୋଚନା ହେଇନି, କେଉଁଠି ଇଲେକ୍ସନ କେତେବେଳେ ହେବ କିଏ କହିବ? ତେଣୁ ମୁଁ କହିଲି କରିଦିଅ, କିଛି ଆପତ୍ତି ନାହିଁ। କିନ୍ତୁ ସେଇଠି ମୁଁ କହିଲି ଚିରଞ୍ଜୀବ ବିଶ୍ୱାଳ, ମୁକିମ, ଶ୍ରୀକାନ୍ତ ଜେନା, ଗିରିଧାରୀ ଗମାଙ୍ଗ, ପାଙ୍ଗି ଆଉ ଗୁଡ଼େ ଲୋକ ବ୍ୟାକୁଳ କଂଗ୍ରେସକୁ ଆଣିବା ପାଇଁ ନେଇ ଆସ। ଏଇଠି ଆଜି ଅଲ୍ ଇଣ୍ଡିଆ ସ୍ତରରେ ଇଣ୍ଡିଆ ୟୁନିଟ୍ 4ଟା ଜିତିଛନ୍ତି, ବିଜେପି ଏତେ ପଇସା ଖର୍ଚ୍ଚ କରି 3ଟା ନା ପପୁଲାର।
ନା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପୁଅ ବୋଲି ସସ୍ପେଣ୍ଡ କଲେ ନା ଅଲଗା କିଏ କ'ଣ ଏମିତି କହୁନାହାନ୍ତି? କଂଗ୍ରେସରେ ବହୁତ କଥା କହୁଛନ୍ତି, କିନ୍ତୁ ସମସ୍ତ କ'ଣ ସମସ୍ତଙ୍କୁ ସସ୍ପେଣ୍ଡ କରୁଛନ୍ତି?
4-5 ଜଣ ଅଛନ୍ତି, ସେ ଚାହୁଁଛନ୍ତି ଚିରଞ୍ଜୀବୀ ଚାଲିଗଲେ, ମୁକିମ ଚାଲିଗଲେ, ତାଙ୍କ ପୁଅକୁ ପଠେଇଦେବା। ତାଙ୍କୁ ପଠେଇଦେଲେ କଂଗ୍ରେସଟା ମଜବୁତ। ମୁଁ ଓଡ଼ିଶାବାସୀଙ୍କୁ କହିଦେଉଛି, ଇଏ ଯେଉଁ ଭଳିଆ ନବା ଦବା କରୁଛନ୍ତି, ଏ ଯେଉଁ ଭଳିଆ କମିଟି ହେଇଛି, ସେ କ'ଣ କମିଟି? ଶରତ ପଟ୍ଟନାୟକ ଗୁଡ୍ ମ୍ୟାନ୍, କିଛି ଭଲ ଲୋକ ଆମେ ଅଛୁ, କିଛି ଯାହାକୁ କୁହାଯାଏ କ୍ରିମିନାଲ, କିଛି ଅବାନ୍ତର ଲୋକ, କିଛି ଅବାଗିଆ ଲୋକ, ଯାହାଙ୍କ ହାତରେ ଖଣ୍ଡେ ଭୋଟ ନାହିଁ, ଏଇ ଯେଉଁ ଟାଇପ୍ର ଲୋକ ବୁଲୁଛନ୍ତି, କିଛି ଲୋକ ଅଛନ୍ତି ସେ ଚକ୍ରାନ୍ତ କରୁଛନ୍ତି। ମୁଁ ତାଙ୍କୁ ଏଇ ଜାଗାରେ ୱାର୍ଣ୍ଣିଂ ଦେଇଦେଉଛି, ମୋ ପୁଅ କିଛି ସେମିତି ଗୁରୁତର ଭୁଲ କରିନି। ସେ କହିଛି ମୁଁ ଠିଆ ହେବିନି କଂଗ୍ରେସରୁ, ଏତିକି ମିଷ୍ଟେକ୍, ସେଇଟା ମିଷ୍ଟେକ୍ ମୁଁ ଆକ୍ସେପ୍ଟ କଲି।
ସେଇ ମିଷ୍ଟେକ୍ ପାଇଁ ସସ୍ପେଣ୍ଡ?
ମୁଁ ଆକ୍ସେପ୍ଟ କଲି। ମୋତେ ପଚାରିଲେ ଆକ୍ସନ୍, ମୁଁ ସସ୍ପେଣ୍ଡ କରିଦିଅ। ସେକ୍ରେଟାରୀ ଜେନେରାଲକୁ କହିଛି, ପିସି ପ୍ରେସିଡେଣ୍ଟ କହିଛି, ମୋ ଜୋଇଁ ପ୍ରସାଦ ହରିଚନ୍ଦନ ପ୍ରେସିଡେଣ୍ଟ। ଆମର ଡୁପ୍ଲିକେଟ୍ କଥାବାର୍ତ୍ତା ନାହିଁ।
ନା, ମୋର ସିଧା ଗୋଟିଏ ପ୍ରଶ୍ନ, ଆପଣ ଏତେ ବରିଷ୍ଠ ନେତା, ଆପଣଙ୍କୁ ଗୋଟେ ମଝିରେ ଷ୍ଟେଟମେଣ୍ଟ ଦେଇଥିଲେ ଗୋଟେ ଯୋଉ କଂଗ୍ରେସ ହାରିବା ପରେ ଆପଣଙ୍କୁ ଶୋ କରୁଛି, ଆପଣଙ୍କ ପୁଅ ବର୍ତ୍ତମାନ ଗୋଟେ କ'ଣ ଷ୍ଟେଟମେଣ୍ଟ ଦେଲେ ତାକୁ ସସ୍ପେଣ୍ଡ, ଇଏ ଗୋଟେ ଚକ୍ରାନ୍ତ?
କିଛି ଲୋକ ପଇସା ହେଇଯାଇଛି, ଦିଲ୍ଲୀ ସ୍ତରରେ କିଛି ଲୋକଙ୍କୁ ହାତରେ ରଖିଛନ୍ତି, ସେମାନେ ନଚେଇବାକୁ ବସୁଛନ୍ତି। ସେ ଯେଉଁଦିନ ନଚେଇବେ, ଏ ଭୁବନେଶ୍ୱର ଘରେ ଯେଉଁ ଶୋଉଛନ୍ତି ଆସି ଚାରିଆଡ଼ୁ, ଆଉ ରାତିରେ ଶୋଇପାରିବେନି। ଆପଣମାନଙ୍କ ଯୋଗ ଜରିଆରେ ମୁଁ କହିଦେଉଛି।
ଆଜ୍ଞା, ସେଇ ଯୋଉ ଚକ୍ରାନ୍ତ କୋଉମାନେ କରୁଛନ୍ତି? ଆପଣଙ୍କ ବିଧାୟକ କିଏ ଅଛନ୍ତି?
ଯେ କରୁଛନ୍ତି ତାଙ୍କୁ ଆପଣଙ୍କ ଜରିଆରେ ଜଣାଇ ଦେଉଛି, ବି କେୟାରଫୁଲ।
ଓକେ।
ବିରାଟ ଭାବନି, ତମ ପାଖେ ଯଦି ଲକ୍ଷ୍ମୀ, ଆମ ପାଖେ ସରସ୍ୱତୀ, ଗଣେଶ, କାର୍ତ୍ତିକ, ମନେ ରଖିତା।
ଓକେ, ଲାଷ୍ଟ କ୍ୱେଶ୍ଚେନ୍, ଆପଣଙ୍କର ସାନ ପୁଅ କାଲି ଯେଉଁ ସସ୍ପେଣ୍ଡ ହେଲା ପରେ ସେ ଗଣମାଧ୍ୟମକୁ ଯାହା କଳିଙ୍ଗ ଟିଭି କହିଛନ୍ତି ଯେ ସିଏ ଯେଉଁଟା ଚାହୁଁଥିଲେ ଯଦି ସେଇଆ କଂଗ୍ରେସ କରିଦେଲା ତାହେଲେ ଠିକ୍ ହେଲା, ମୋ ପାଇଁ ଅପସନ୍ ଯାହା ଥିବ।
ସେ କ'ଣ ଅପସନ୍ କ'ଣ ହବ, ଏଣ୍ଡିଂ ହବ, ସିଏ କିଏ କହିବା ପାଇଁ? ନମିନେସନ୍ ଦିନ ଦେଖିବେ କିଏ ନମିନେସନ୍ କରିବ, ମନ୍ମଥ ରାଉତରାୟ କରିବ, ସେଇଠୁ କରିବ, ଜଟଣୀରୁ କରିବ, କଂଗ୍ରେସରୁ କରିବ, କଂଗ୍ରେସ ଲୋକମାନେ ଆମେ ସମେତ ତାକୁ ଜିତେଇବୁ, ବିଧାନସଭାକୁ ସେ ଆସିବ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସହିତ। ତାଙ୍କ କହିବା କଥା, ଯେଉଁ ସସ୍ପେଣ୍ଡ କରାଯାଇଛି ତାଙ୍କ ସାନ ପୁଅକୁ, ତାଙ୍କ ସହିତ ବିଚାର ବିମର୍ଶ କରି କରାଯାଇଛି, କିନ୍ତୁ ଏ ସସ୍ପେଣ୍ଡ ପଛରେ କିଛି କୁଚକ୍ରି ଅଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।